ମୁଁ 6ଟା ବେଳୁ ଆସିଲି, 6ଟା ବେଳୁ ଆସିକି ବୁଲି ବୁଲି ମାରୁଛି।
ସେ କ'ଣ କେମିତି ପୂଜା ଅର୍ଚ୍ଚନା କରୁଥିବ? ଛୋଟ ଛୁଆ କେମିତି କ'ଣ ଶିଖିଲା?
ପୂଜା ଅଳ୍ପ ଶିଖିଛି।
କ'ଣ କେମିତି କ'ଣ କର ଟିକେ କହିଲ, କେମିତି କ'ଣ କରିବ?
ପୂଜା ମୁଁ କରେନି।
କରୁନା, ଦେଖିଛ କେମିତି କ'ଣ ହୁଏ ଟିକେ କୁହ। ଶିବ
ଶିବ ବାବାଙ୍କ ଭୋଗ କଦଳୀ ଛଡ଼ା ହେଇକି, ତାଳି ବାଡ଼ା ହେଇକି, ଠାକୁରଙ୍କ ଭୋଗ ଦେଖା ହେଇକି, ପୂଜା ଅର୍ଚ୍ଚନା କରିକି ଛଡ଼ା ହୁଏ।
ବାବାଙ୍କ ଭଳିଆ ଆଗକୁ ତୁମେ ବି ପୂଜା କରିବ, ସେଥିପାଇଁ ଦେଖୁଛ। ତୁମ ନାଁ କ'ଣ?
ଦେବାଶିଷ ମହାପାତ୍ର।
କେମିତି କେତେବେଳେ ଆସିଲଣି, କେମିତି କ'ଣ ପୂଜା?
6:30 ଆସିକି ଆସିଲୁ। ଆଇକି ବୁଲାବୁଲି କଲୁ, ଲୋକଙ୍କୁ ଲଗେଇଲା, ଲୋକ ଲଗେଇଦେ ଭାଇ ଟିକେ ଲଗେଇକି ଟିକା ଫିକା ଲଗେଇକି ସେଠୁ ବୁଲାବୁଲି କଲୁ। ତାପରେ ଭୋଗ ଜଣେ କହିଲେ ଯେ ମୁଁ କହିଲି ନାଇଁ, ଭୋଗ କରିନି, ବଡ଼ ଲୋକଙ୍କୁ ନେଇକି ଦିଅ ସେତିକି ତ।
ଆଉ ଦକ୍ଷିଣା କେମିତି କ'ଣ କରୁଛନ୍ତି?
10 ଟଙ୍କା ଲେଖା କିଏ 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଯିଏ ଯାହା ଦେଲେ ଆଉ ତାଙ୍କ ଖୁସିରେ।
ଯିଏ ଯାହା ଦେଲା ମନ ଖୁସିରେ।
ଆଉ
ଶିଖିଲେଣି ପୂଜା ଅର୍ଚ୍ଚନା କେମିତି କରାଯାଏ?
ନା ଶିଖିନୁ, ଆଉ ଶିଖିବ।
ଆସ୍ତେ ଆସ୍ତେ ଶିଖିବେ। ବଡ଼ ହେଲେ ବି ଶିବ ବାବାଙ୍କୁ ପୂଜା କରିବ ନାଇଁ?
ପୂଜା
ଲଡ଼ୁ ବାବାଙ୍କୁ ଯେମିତି ଅନ୍ୟମାନେ ପୂଜା କରୁଛନ୍ତି ସେମିତି ସେ ପୂଜା କରିବ ନାଇଁ?
ପୂଜା କର, ପୂଜା କର।
ଅନ୍ୟମାନେ କେମିତି ପୂଜା କରନ୍ତି କୁହନ୍ତି ତ, ଏମିତି କରିବୁ ସେମିତି କରିବୁ,
ଆଗ ନଡ଼ିଆ କଦଳୀ ନେଇକି ଛଡ଼ା ଛଡ଼ି ବାଡ଼େଇକି ବାବାଙ୍କ ପାଖରେ ନେଇକି ତାଳି ବାଡ଼େଇକି ବାବାଙ୍କୁ ଡାକିକି ଭୋଗରାଗ କରି ବେଲପତ୍ର ହେରିକା ପକାପକି କରିକି ଡାକିକି ହାତକୁ ପାଦୁକ ଦେଇକି ଦିଅନ୍ତି ଭୋଗରାଗ।
ଦିଅନ୍ତି। ଯେତେବେଳେ ଆସିକି ଅନ୍ୟ ଭକ୍ତମାନେ କୁହନ୍ତି କେମିତି କ'ଣ ପୂଜା କରିବ
ଭକ୍ତମାନେ ଦେଇକି ତାଙ୍କ ମନ ତାଙ୍କୁ ଡାକିକି ମନସ୍କାମନା ଯାହା ସେ ରଖିଥିବେ ତାଙ୍କୁ ନେଇକି ବେଲପତ୍ର ତିଆରି କରି ମନସ୍କାମନା ତାଙ୍କୁ ପୂର୍ଣ୍ଣ ହେବ, ଯାହା ଇଏ ସେ ରଖିଥିବେ ମାନସିକ।
ପୂଜା ନାହିଁ।
ଆଉ।
ହଁ, ସେମିତି କହିବ। ତାପରେ ବାବା, ତୁମ ନାଁ କ'ଣ?
ଅଂଶୁମାନ ବଡ଼ପଣ୍ଡା। ମୁଁ ଆଇଲିଣି 4ଟା ରାତିରୁ, ଆସିକି ବୁଲାବୁଲି କରିକି ଲୋକମାନଙ୍କୁ ଟୀକା ହେରିକା ମାରୁଛି। ଆଉ
ଆଚ୍ଛା, ପୂଜା କେମିତି କରିବ?
ପୂଜା ମୁଁ ପୂଜା କରେ।
ଶିଖିନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣରେ? ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଶିଖିଲ ନା ନାଇଁ? କିଏ ଶିଖାନ୍ତି?
ମୋ ଦଦା ଶିଖାନ୍ତି।
ଦାଦା ଶିଖାନ୍ତି। ଦାଦା ବି ପୂଜା ସେବା କରୁଛନ୍ତି। କେମିତି କ'ଣ ପୂଜା ଅର୍ଚ୍ଚନା କରିବ?
ଆଗ ଲୋକଙ୍କଠୁ ବେଲପତ୍ରୀ ହେରିକା ଆଣିକି ପୂଜା ଦୀପ ହେରିକା ଜାଳିକି ସେଥିରେ ବେଲପତ୍ରୀ ହେରିକା ଆଣିକି ପାଦୁକ ହେରିକା ଦେଇକି ପୂଜା କରିକି ଛାଡ଼ୁଛୁ।
ଯେତେବେଳେ ବଡ଼ ହେଇଯିବ କେମିତି କ'ଣ ପୂଜା କରିବ? ଭଲ ଭାବରେ ପୂଜା କରିବ। ଇଚ୍ଛା ବଡ଼ ହେଲେ ପୂଜା କରିବେ, ଠାକୁରଙ୍କର ସେବା କରିବେ। ହଁ।